ଗାଇସ୍, ନମସ୍କାର। ମୁଁ ମାଳତୀ। ମୁଁ ଆସିଛି, ନେଇ ଆସିଛି ଗୋଟିଏ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଇଁ। ବ୍ଲଗ୍ଟି ହେଉଛି ହୋମ୍ ମେଡ଼୍ ଚିକେନ ପକୋଡ଼ା। ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ ପକୋଡ଼ା ବନାଉଛେ। ଆମର ଚିକେନ ଆମର ଏବେ ପ୍ରସ୍ତୁତ ହୋଇକି ଥୁଆ ହେଇଛି। କିଛି ସମୟ ମ୍ୟାରିନେଟ୍ ହେବ, ତାପରେ ଚିକେନ ପକୋଡ଼ା ଛଣା ହେବ। ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ତାକୁ ଆମେ ଭଲ ଭାବରେ ଗୋଳାଇବା। କ୍ୱାଣ୍ଟିଟି ଅନୁସାରେ ଯିଏ ଯେତିକି ପରିମାଣର ଚିକେନ ନେଇଥିବ, ସେଇ ଅନୁସାରେ ସେତିକି ପରିମାଣର କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ତାକୁ ମିକ୍ସଚର୍ କରିବେ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ସେ ଗୋଳେଇ ଦେବା। ତାକୁ ଏବେ ଆମେ ଭଲ ଭାବରେ ସେ ଗୋଳେଇ ଦେଲେ। ମୁଁ ଗୋଟେ ଜିନିଷ ଏଥିରେ ସ୍କିପ୍ କରିଦେଇଥିଲି ଯେ ଆମର ମସଲା ଦିଆହେଇଥିଲା ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ରସୁଣ। ଆମର ଆଗରୁ ପିଆଜରେ ଗୋଳେଇ ହେଇକି ରଖା ହେଇଥିଲା ଫ୍ରିଜରେ। ତ ଏବେ ଦେଖନ୍ତୁ, ଆମେ ଟିକେ ତା ଦେହରେ ଜଷ୍ଟ କଲର୍ ପକାଇବା, ଚିକେନର କଲର୍ ଆସିବା ପାଇଁ, ଟିକେ ସ୍ମୁଥ୍ ରହିବା ପାଇଁ, ଚିକେନ ପକୋଡ଼ାଟା ସଫ୍ଟ ସଫ୍ଟ ହେବା ପାଇଁ ଆମେ ଗୋଟେ ଗୋଟେ, ଯିଏ ଯାହାର ଯେତେଟା ଅଣ୍ଡା ଯାହାକୁ ଯେତେ ପସନ୍ଦ, ସେ ସେତେ ଅଣ୍ଡା ପକାଇ ପାରିବେ ଚିକେନର କ୍ୱାଣ୍ଟିଟି ଅନୁସାରେ। ଆମର ବେଶୀ ଅଣ୍ଡା ଖାଉନା, ତ ସେଥିପାଇଁ ଆମେ ଗୋଟେ ହିଁ ପକାଉଛୁ। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଲଙ୍କାଗୁଣ୍ଡ ପକାଇବା ଆମେ, କାଶ୍ମୀରୀ ଚିଲି। ଯିଏ ଯାହାର ଯିଏ ଯେତେ ଲଙ୍କା ଖାଉଛି, ସେ ଅନୁସାରେ ପକାଇବେ। ଆମେ ଯେ କଲର୍ ପକାଇଥିଲୁ, ଯେହେତୁ ବେଶୀ କଲର୍ ଆମର ସରିଯାଇଥିଲା, ନଥିଲା, ତ କାଶ୍ମୀରୀ ଚିଲିଟା କଲର୍ ଭଲ ଆସୁଛି, ତ ସେଥିପାଇଁ ଆମେ କାଶ୍ମୀରୀ ଚିଲି ଗୋଟେ ପ୍ୟାକେଟ୍ ପକାଇଦେଲୁ। ଏବେ ଆମେ ଆମର ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଚିକେନ ପକୋଡ଼ାକୁ ସେଥିରେ ଛାଣିବା। ଏବେ ଆମ ତେଲ ଗରମ ହୋଇଯାଇଛି, ଆମେ ସେଥିରେ ଚିକେନ ପକୋଡ଼ାକୁ ପକାଇବା। ଏବେ ଆମର ଚିକେନ ପକୋଡ଼ା ହୋଇଗଲା। ମୁଁ ଆମର ପିଆଜ କାଟି ରେଡ଼ି କରିଦେଇଛି। ଚିକେନ ପକୋଡ଼ା ରେଡ଼ି ହେଇଗଲା। ଆମର ଖାଇବା ପାଇଁ ବସିଛନ୍ତି ମହାଶୟ। ଆମେ ଏବେ ସବୁ ଖାଇବା ପାଇଁ ବସି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।